ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଚାଲନ୍ତୁ, ଆଜି ଯେଉଁ ରେସିପିଟି ମୁଁ ଆପଣଙ୍କୁ କରିକି ଦେଖେଇବି, ସେଇଟା ହେଉଛି କଙ୍କଡ଼ା ଝୋଳ, ନଡ଼ିଆ ରସରେ ତିଆରି କଙ୍କଡ଼ା ଝୋଳ, ଯେଉଁଟାକି ବହୁତ ସ୍ପେଶାଲ କଙ୍କଡ଼ା ଝୋଳ, କାହିଁକିନା ଏଇଟା ମା ବନାଉଛନ୍ତି, ମାଆଙ୍କ ହାତ ତିଆରି। ଆଉ ଯେଉଁ କଙ୍କଡ଼ାଟା ଆସିଛି, ସେଇଟା ବହୁତ ଦୂରରୁ ଆସିଛି କଙ୍କଡ଼ା, କେବଳ ସ୍ପେଶିଆଲି ମା ରୋଷେଇ କରିବେ ଆଉ ଆମେ ସବୁ ଖାଇବା ପାଇଁ। ତ କଙ୍କଡ଼ା ଝୋଳରେ ତ ହେଉଛି ନଡ଼ିଆ ରସ ତ ଦେଇକି ଏମିତି ବି ବହୁତ ଜଣ ଆପଣ ଶୁଣିଥିବେ, ବଟ୍ ସେଥିରେ ଏତେ ସାରା ମସଲା ପଡ଼ୁଛି, ଯେଉଁଥିପାଇଁ କି ସେ କଙ୍କଡ଼ା ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା, ମାନେ ଆପଣଙ୍କୁ ମୁଁ କହି ବି ପାରିବିନି, ଯେଉଁଥିପାଇଁ କି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। କାରଣ କଙ୍କଡ଼ା ଖାଇଲେ ମୋର ବହୁତ ଜାଗାରେ କ'ଣ ହୁଏ ନା, ମାନେ ଫଳିଯାଏ ମୁହଁରେ। କିନ୍ତୁ ଯେବେଠୁ ସେ ମାଆଙ୍କ ହାତ ତିଆରି କଙ୍କଡ଼ାଟା ଖାଇଥିଲି, ମୋର କିଛି ବି ହେଇନି, କାରଣ କଙ୍କଡ଼ାଟା ସେଇଭଳିଆ ବହୁତ ଭଲ ଥିଲା ଆଉ ରୋଷେଇ ବି ବହୁତ ଭଲ ଥିଲା, ସ୍ପେଶାଲି ତା'ର ଧୋଇବା ପ୍ରୋସେସଟା। ତ ମୁଁ ପୁରା ପ୍ରୋସେସଟା ଆପଣଙ୍କୁ ଦେଖେଇବି। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ବହୁତ ସାରା ଭଲ ପାଇବା ଦେବେ। ଧନ୍ୟବାଦ।
ଏବେ ଆମ କଙ୍କଡ଼ାକୁ ପୁରା ତିଆରି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଦେଖେଇବା ଏଇଟା କେମିତି ରୋଷେଇ ହେବ। କଙ୍କଡ଼ା ପୁରା ପରିଷ୍କାର ହେଇକି କେରେଇକି ରଖାହେଇଗଲା। ଆଉ ତା ଚାରୁ କ'ଣ ଚରୁବି ଚାରୁଟା କ'ଣ?
ଯେଉଁ କଙ୍କଡ଼ା ବନେଇବା ପାଇଁ କ'ଣ ଦରକାର, ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ସବୁ ସଜେଇକି ରଖିଛି, ଯାହାକି ଆପଣ କନଫ୍ୟୁଜ୍ ହେବେନି, କାରଣ ଆଜି ବହୁତ ସାରା ଜିନିଷ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଥାଳିରେ ସଜେଇକି ରଖିଛି। ଆଉ ଆଜି ଟାଇମ୍ ବି ଅଛି ସବୁ ସଜେଇକି ରୋଷେଇ କରିବା ପାଇଁ, ସେଥିପାଇଁ ହେଲା ବଡ଼ କଥା। ତ ସେଥିପାଇଁ କ'ଣ ନା ମା କ'ଣ କରିଛନ୍ତି ଦେଖିପାରୁଥିବେ, ଏଇଟା ହେଉଛି କେବଳ ଅଦା ରସୁଣ ବଟା, ଯେଉଁଟାକି ଖାଲି ଅଦା ରସୁଣ ବଟା କରାହେଇଛି। ଏଇଠି ହେଉଛି ପିଆଜ ବଟା, କଞ୍ଚା ପିଆଜ ବଟା ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଅଛି ଟମାଟୋକୁ ଆମେ କ'ଣ କରୁଛୁ, ଆପଣ ଟମାଟୋ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବଟ୍ ଆମେ ଏଇଟାକୁ କ'ଣ କରୁଛୁ ନା କଦୁକସରେ କୋରି ଦେଇକି କରିଦେଇଛୁ, କାରଣ ଆମର ବହୁତ ଗୁଡ଼ା ବଟା ଆଜି ଥିଲା ସେଥିପାଇଁ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଯେମିତି ପିଆଜ ବଟା ସାଙ୍ଗରେ ପିଆଜ କଟା ପିଆଜ ବି ଆପଣମାନେ ଦେବେ। ଏଇଠି ରହିଗଲା ଆମର ତେଜପତ୍ର। ଆଉ ଗୁଣ୍ଡ ମସଲା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଅଛି ଲଙ୍କା ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ, ଏଇଟା ହେଉଛି ହଳଦୀ ଗୁଣ୍ଡ। ଆଉ ସବୁଠୁ ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆଜିକାର ସବୁଠୁ ମେନ୍ ଜିନିଷ, ଯେଉଁଟାକି କଙ୍କଡ଼ା ଝୋଳକୁ ଆମର ଟେଷ୍ଟି କରିବ, ତ ଏଇଟା ହେଉଛି ନଡ଼ିଆ ରସ। ନଡ଼ିଆ ରସ ଦେଇକି ଯଦି ଆପଣ ବନେଇବେ, ବହୁତ ଟେଷ୍ଟି ଲାଗିବ। ତ ମାଆଙ୍କର ସିକ୍ରେଟ୍ ରେସିପିରୁ ଏଇଟା ଗୋଟେ ରେସିପି, ଯେଉଁଟାକି ସେ ନଡ଼ିଆ ରସ ଦେଇକି ଆମର କରନ୍ତି କଙ୍କଡ଼ା। ତ ଆଉ ତାପରେ ଆମେ କ'ଣ ରଖିଛୁ ନା ମିଟ୍ ମସଲା, ଯେଉଁଟା ଦେଖିପାରୁଥିବେ ଏମ୍ଡିଏଚ୍ର ରୁଚିର ଅଛି। ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର। ଯେମିତିକି ମୁଁ ଆଗରୁ କହିଛି କି ଆମ ଘରେ ଲଙ୍କା ସମସ୍ତେ ବହୁତ କମ୍ ଖାଆନ୍ତି, ତ ଏଇଟା ହେଲା ରାଗ ଲଙ୍କା, ଏଇଟା ହେଲା କଲର୍ ଲଙ୍କା। ତ କଲର୍ ଲଙ୍କା ଆମେ ଦେଇକି କରିବା। ଆଉ ଏଇଟା ହେଉଛି ଗରମ ମସଲା, ଯେଉଁଟାକି ନିହାତି ଭାବରେ ଦରକାର। ଚାଲନ୍ତୁ ଦେଖିବା ସେପଟେ ମା କ'ଣ କଲେଣି। ଆମର କଙ୍କଡ଼ା ଅଛି ଦେଖିପାରୁଥିବେ, ଯେଉଁଟାକି ଲୁଣ ହଳଦୀ ଗୋଳେଇକି ଆମେ ମ୍ୟାରିନେଟ୍ କରିକି ରଖିଥିଲୁ। ଯେମିତି ଛଡ଼େଇଲା ପରେ ମୁଁ ଆପଣଙ୍କୁ ଦେଖେଇଥିଲି, ଖାଲି ଲୁଣ ହଳଦୀ ଆଉ ତେଲ ଟିକେ ଗୋଳାଇକି ରଖାହେଇଛି। ଏଇଟା ହେଉଛି ତାର ମସଲା, ଯେଉଁଟାକି ତା ଭିତରୁ ବାହାରିଛି। କ'ଣ ସେଟା? ଗେରୁ, ଗେରୁ, ଗେରୁ ଏଇଟା। ତ ଏଇଟା ଦେଲେ କ'ଣ ନା ମାଉସୀ କହିଲେ କି ଏଇଟା ଦେଲେ ବେଶୀ ଇଏ ହୁଏ, ମାନେ ବହଳିଆ ହୁଏ ଝୋଳଟା। ଆଉ ଏଇଠି ଆଳୁ କଟା ହେଇକି ରହିଛି, କାରଣ ଆଳୁ ବିନା ତ କଙ୍କଡ଼ା ଅଧୁରା ଲାଗିବ। ତ ଏଇଠି ମା ଦେଖିପାରୁଥିବେ ଗୋଟେ ବଡ଼ କରେଇଟେ ବସେଇଛନ୍ତି ଆଉ ସେଥିରେ ସୋରିଷ ତେଲ ପକେଇଛନ୍ତି, କାହିଁକିନା ସୋରିଷ ତେଲରେ ହିଁ ଭଲ ଲାଗେ କରିବା ପାଇଁ କଙ୍କଡ଼ା। ଆଉ ତେଲ ପୁରା ଗରମ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଯେହେତୁ ମୋଟା କରେଇଟା ଅଛି। ଦେଲେ ଆମେ ତାପରେ କ'ଣ କରିବୁ ନା ଆମେ କଙ୍କଡ଼ାକୁ ଭାଜିବୁ, ନହେଲେ ତଳେ ଲାଗିକି କଳା ପଡ଼ିଯିବ। ତେଲ ପୁରା ଗରମ। ଆଳୁ ପକେଇବେ କି? ହଁ। ତ ଚାଲନ୍ତୁ ଦେଖିବା ମାଆଙ୍କ ପ୍ରୋସେସରେ କଙ୍କଡ଼ା ଝୋଳ। ତ ଏଇଠି ପୁରା ତେଲ ଯେହେତୁ ଗରମ ହେଇଛି, ପକେଇଦେବା କଙ୍କଡ଼ା ଆଉ ଗୋଡ଼କୁ ଆମେ ଗୋଳେଇକି ରଖିଥିଲୁ ଲୁଣ ହଳଦୀ ପାଣିରେ। ଦେଖନ୍ତୁ, ଟିକେ ବି ତଳେ ଲାଗିଲାନି, ପୁରା ଭଲସେ ଭାଜିଦେବେ, ଯେମିତି ମାଛ ଭାଜନ୍ତି ସେଇଭଳି। ଆପଣ ଟିକେ ଅଧିକା ତେଲ ଦେବେ, ଯେମିତି ମା ଟିକେ ଅଧିକା ତେଲ ଦେଇଥିଲେ ଦେଖିଥିବେ। ଅଧିକା ତେଲ ଦେଇକି କଙ୍କଡ଼ାର ଯେଉଁ ସ୍ମେଲଟା ଅଛି, କାରଣ ଯାହା ହେଲେ ବି ଯେହେତୁ କାଦ ପଙ୍କରୁ ଆସିଥାଏ, ଦେଖିଥିବେ ଆମେ ଯେତେବେଳେ ଆଜି କରୁଥିଲୁ, ଛଡ଼ଉଥିଲୁ, ସେତେବେଳେ ତା ଅବସ୍ଥା ଦେଖିପାରୁଥିବେ ବିଫୋରରେ କ'ଣ ଥିଲା। ତ ସେଥିପାଇଁ ତାକୁ ଭଲ ଭାବରେ ଭାଜିବାଟା ଦରକାର। ଆଉ ସନ୍ତୁଳିଲେ ବହୁତ ଜଣଙ୍କର କୁଣ୍ଡେଇ ହୁଏ ବି, କଙ୍କଡ଼ା ଖାଇଲେ ଏଲର୍ଜି ଫେଲର୍ଜି ଥାଏ, ତ ସନ୍ତୁଳିକି କରିବାଟା ବେଟର୍। ବହୁତ ଜଣ ଡାଇରେକ୍ଟ କରିଦିଅନ୍ତି ନା ମା, ପିଆଜ ପକେଇକି ଡାଇରେକ୍ଟ ଭାଜିକି କରନ୍ତି, କିନ୍ତୁ ଏମିତି ଆମେ ଭାଜିକି କରିବାଟା ବେଷ୍ଟ।
ଦେଲେ ଯାହା ବି ତା ଭିତରେ ଥିବ, କଙ୍କଡ଼ାରେ ପୁରା ଭଲ ଭାବରେ ଭାଜିଗଲା, ଆଉ ଟେନସନ୍ ନାହିଁ କରିବା ପାଇଁ। ତ ଏବେ ଆମେ ଆକୁ ଭଲସେ ଭାଜିଦେବା। ତ ଏବେ ଆମେ କରେଇର ଆମେ ତେଲ ପକେଇଦେଲୁ, ସୋରିଷ ତେଲ। ଦେଖିପାରୁଥିବେ, ଆମର ଭଜା ହେଇଗଲା। ଏଇଠି ଆଳୁ ବି ହେଇଗଲା, ଆଉ ଏଇଠି ଆମର ଯେଉଁ ଅଛି କଙ୍କଡ଼ା, ସିଏ ବି ଭଜା ହେଇଛି। ତାପରେ ଆମେ ତେଲ ପକେଇଛେ କରି କରିବା ପାଇଁ। ତ ଏବେ ଦେଖିଥିବେ, ମା କ'ଣ କଲେ ନା ଗରମ ତେଲରେ ଟିକେ ଚିନି ପକେଇଦେଲେ, କାରଣ କଲର୍ ଉଠିଯିବ। କଲର୍ ଉଠିଗଲା ମାନେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବୁ? ଏବେ ତେଜପତ୍ର ଦୁଇଟା ପଡ଼ିଲା ଖାଇବୁ। କଲର୍ ଉଠିଲା ମାନେ ଆମେ ପିଆଜକୁ ଛାଡ଼ିଦେବା ଟିକେ କଲର୍ କରିବା ପାଇଁ। ତ ଏବେ କଲର୍ ଉଠିଗଲା ପରେ ଏବେ ଆମେ ପିଆଜ ପକେଇଦେଲୁ। ପିଆଜଟା ପୁରା ଭଲ ଭାବରେ ଭଜାଯିବ ନା। ପିଆଜଟା ପୁରା ଭଲ ଭାବରେ ଭଜାଯିବ ଯେହେତୁ ନାଲି ନାଲି ହେଲା ପର୍ଯ୍ୟନ୍ତ। ତାପରେ ଆମେ ଯାଇକି ମସଲା ଆଡ଼୍ କରିବା। ତ ଏବେ ଆମର ପିଆଜଟା ପୁରା ହେଇଯାଇଛି, ଦେଖିପାରୁଥିବେ ପୁରା ନାଲି ନାଲି। ଏବେ ଆମେ କ'ଣ କରିବା ନା ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ନା ପିଆଜ ପେଷ୍ଟ ନା?
ଅଦା ରସୁଣ।
ତ ଏବେ ଅଦା ରସୁଣ ପେଷ୍ଟ ଦେବା। ଦେଖିପାରୁଥିବେ, ଆମେ ଏଇଠି ପାଖାପାଖି 11ଟାରୁ 12ଟା କଙ୍କଡ଼ା କରୁଛୁ। ସେଇ ଅନୁସାରେ ଆପଣ ଦେବେ ଯେତିକି ଆପଣଙ୍କ କଙ୍କଡ଼ାର ମାତ୍ରା ଥିବ। ଝୋଳ ଯେତେ ବହଳିଆ ଆପଣ କରିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ପକାଇବେ। ବାସ୍, ଏଟାକୁ ଭଲ ଭାବରେ ଟିକେ ଏବେ କଷିବେ ପିଆଜ ଆଉ ଅଦା ରସୁଣକୁ। ତ ଏବେ ଆମେ ଏଥିରେ ଗୋଟେ ପିଆଜ ବଟା ଦେଇଦେବା। ଆଗେ ଅଦା ରସୁଣ ବଟା ଦେଇ କିଛି ସମୟ କଷିବା, 1-2 ମିନିଟ୍। ତାପରେ ଆମେ ପିଆଜ ବଟା ଦେଇଦେଇକି ଭଲ ଭାବରେ କଷିବା। ଭଲ ଭାବରେ କଷିବେ ମସଲାଟା ଭଲ ଭାବରେ। ଦେଖିପାରୁଥିବେ ମସଲାଟା ଆମେ କେତେ ମାତ୍ରାରେ ଦେଇଛୁ, କାହିଁକି ନା ଯେହେତୁ ଆମର କଙ୍କଡ଼ାର ମାତ୍ରାଟା ଅଧିକା ଅଛି, ଆଳୁ ବି ଦେବା ଆଉ ଝୋଳ କରିବାର ଅଛି, ସେଥିପାଇଁ। ତେଣୁ ମସଲା ଟିକେ ଅଧିକା ନଦେଲେ ଭଲ ଲାଗିବନି। ଯେମିତି ମାଂସ ଆପଣ ମସଲା ଦେଇକି କରନ୍ତି ଅଧିକା, ସେଇଭଳିଆ ଅଧିକା ମସଲା ଦେଇକି କରିବେ। ତ ଦେଖୁଥିବେ, ପିଆଜର କଲର୍ ପୁରା ଚେଞ୍ଜ ହେଇସାରିଲାଣି। ଆମେ ଏଥିରେ କିଛି ବି ମସଲା ଗୁଣ୍ଡ ପକେଇନୁ, କେବଳ ପିଆଜ ବଟା, ଅଦା ରସୁଣ ବଟା ଆଉ ଯେଉଁ କଟା ପିଆଜ ଥିଲା, ତାକୁ ହିଁ ନେଇକି ଭଲ ଭାବରେ କଷୁଛୁ। ମା କହିଲେ ଏବେ କିଛି ଆଡ଼୍ କରାଯିବନି, ଆଉ ପରେ ଯେଉଁଟା ଏଇ ମସଲାଟା ପୁରା ହେଲା ପରେ ଆଡ଼୍ କରାଯିବ। ତେଣୁ ଏବେ ଏଇ ଯେଉଁ ମସଲା ଯେତିକି ପଡ଼ୁଛି, ସେ ମସଲା ଭଲ ଭାବରେ ହେବା ଦରକାର। ତାପରେ ଯାଇକି ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଏବେ ଆମେ କ'ଣ କରିବା ନା ଟମାଟୋ ଯେଉଁ ପ୍ୟୁରି ରଖିଥିଲୁ, ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ସେ ଟମାଟୋକୁ ଆମେ ଦେଇଦେବା। ପାରୁଥିବେ, ଏବେ ଆମେ ସବୁ ଗୁଣ୍ଡ ମସଲା ଯେଉଁ ମୁଁ ରଖିଥିଲି, ଆଗେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ମାନେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ନାଲି ଲଙ୍କା ଦେବା।
ରାଗିଯିବ।
ଆଉ ଦିଅନ୍ତୁନି, ନାଲି ଲଙ୍କା ଦେବା। ଆଉ ଜିରା ଗୁଣ୍ଡ, ଆଉ ହେଲା ଧନିଆ ଗୁଣ୍ଡ, ସବୁ ଗୋଟେ ଗୋଟେ ଚାମଚ ଦିଆହେଇଛି।
ଧନିଆ ଗୁଣ୍ଡ 2 ଚାମଚ।
ଧନିଆ ଗୁଣ୍ଡ 2 ଚାମଚ।
ଏଇଟା ଧନିଆ ତ?
ହଁ, ସେଇଟା ଧନିଆ।
ନାଲି ଲଙ୍କା ଗୁଣ୍ଡ।
ହଁ, ନାଲି ଲଙ୍କା ଗୁଣ୍ଡ ସେଇଠି ରଖିଛି, ପକେଇବା। ନା, ମିଟ୍ ମସଲା। କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଅଧିକା ଦେବେ କଲର୍ ପାଇଁ, କାରଣ ଯାହା ହେଲେ ବି କଙ୍କଡ଼ା ଝୋଳଟା ନାଲି ନାଲି ଦେଖାଯାଉଥିବା ଦରକାର। ବାସ୍, ହେଇଗଲା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଟମାଟୋ ପ୍ୟୁରି ପଡ଼ିଛି, ଟମାଟୋଟା ବି ସିଝିବା ପାଇଁ ଟାଇମ୍ ଲାଗିବ। ଟିକେ ମା ପାଣି ଦେଇଦେବା।
ନା, ଟିକେ ଖାଲି ଟମାଟୋଟା କଞ୍ଚା ଅଛି ନା, ତ ହେଇଯିବ।
ସିମ୍ର ଢାଙ୍କି ଦେଲେ ତା କଲର୍ଟା ଉଠିଯିବ।
ଗୋଳେଇ ଦେଇକି ଲୁଣ ଟିକେ ପକେଇବ। ପାଣି ଦେନି।
ଲୁଣ ପକେଇଦେଲେ?
ନା, ପାଣି ଦେନି। ପାଣି ଦେଲେ ପୁର କଞ୍ଚା ପୁର ପଳେଇ ଆସିବ।
ପାଣି ଦେବାନି?
ନା, ଲୁଣ
ଦେଖିପାରୁଥିବେ, ଏଠି ଖାଲି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ ହେଇଯିବ। ବାସ୍, ସବୁ କଲର୍ ହେଇଛି।
ଲୁଣ ଟିକେ ପକା, ଲୁଣ ଟିକେ ପକା, ମସଲାଟା ହେଇଯିବ।
କ'ଣ କଲୁ ନା ଲୁଣ ଆଡ଼୍ କରିଦେଲୁ ମସଲାରେ, କାରଣ ମସଲାରେ ଲୁଣ ପଡ଼ିନଥିଲା। ଲୁଣ ଆଡ଼୍ କରିଦେଲୁ। ଆଉ ଝୋଳ ମାତ୍ରାରେ ମସଲାରେ ଆଡ଼୍ କରୁଛୁ, ମାନେ ଏକାଥରକ ଝୋଳ ପାଇଁ, ଖାଲି କଷା ପାଇଁ ନୁହେଁ, ଏକାଥରେ ଝୋଳ ଦେବା ପାଇଁ ଲୁଣ ଆମେ ଆଡ଼୍ କରୁଛୁ, କାରଣ ମସଲାଟା ବି ଭଲସେ କଷି ହେଇଯିବ। ଆଉ ମା ମନା କଲେ ଏଥିରେ ପାଣି ଦେବା ପାଇଁ, କାରଣ ସେ କହୁଛନ୍ତି ସେ ମସଲାଟା କଷି କଷି ହିଁ ହେବ, ଆଉ ପାଣି ଦେଇଦେଲେ କଞ୍ଚା ହେଇଯିବ ପୁଣି। ତେଣୁ ଏଇ ମସଲା ଏଥିରେ କଷି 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 ବସିକି ହେବ ଆରାମସେ। ଭଲ ଭାବରେ କଷିବାକୁ ପଡ଼ିବ ଟିକେ। ତ ଏବେ ଯେଉଁ ଆମର ଘର ଗରମ ମସଲା ତିଆରି ହେଇଥିଲା, ପୁରା ଫୁଲ୍ ଗୋଟେ ଚାମଚ ଗରମ ମସଲା ଆମେ ଆଡ଼୍ କଲୁ। ବାସ୍, ଏବେ ଆମେ ଗରମ ମସଲା ଖାଲି ପକେଇଛୁ, ଆଉ ସବୁ ଗୁଣ୍ଡ ମସଲା ପକେଇଛୁ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି।
ତ ଆରାମସେ ଏବେ ସିମ୍ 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 ସିମ୍ରେ ହେବ ମସଲାଟା। ମସଲାଟା ହେଉଛି ତାର ମେନ୍। ଯେତେ କଷିବ ମସଲା, ସେତେ ଭଲ ଲାଗିବ। ମସଲାଟା ଆରାମସେ କଷିବ ଏବେ। ତ ଏବେ ଦେଖୁଥିବେ, ଆମର ମସଲା ପୁରା ହେଇଗଲା ପରେ ଏବେ ଆମେ କ'ଣ କରିବା ନା, ଯେ କଙ୍କଡ଼ା ଭଜା ହେଇକି ଥିଲା, ଆଳୁ ବି ଦେଇଦିଅନ୍ତୁ।
ପଛରେ ଟିକେ ଦେବା, ଆଳୁଟା ଛୋଟ ଅଛି।
ଆଚ୍ଛା। ତ କଙ୍କଡ଼ା ଏବେ ଭଲ ଭାବରେ କଷିବା। ସେ ମସଲା ପରେ ହେଇକି ତେଲ ବାହାରି ଆସିଲାଣି। ତ ଏବେ କଙ୍କଡ଼ାକୁ ସେ ମସଲା ସହିତ କଷିବାର ଅଛି। ଏଇଟା ଟିକେ ଟାଇମ୍ ଲାଗିବ କଷିବା ପାଇଁ। ଯେହେତୁ ଆମେ କଙ୍କଡ଼ା ଭାଜି ଦେଇଥିଲୁ, ତ ଗୋଟେ ଟାଇପ୍ର ବହୁତ ଭଲ ହେଇଛି। ଆରାମସେ ଏବେ କଷି ହେଇଯିବ। ତା କଲର୍ ହିଁ ଆପଣ ଦେଖିପାରୁଥିବେ କେମିତି ଦେଖାହେଉଛି। ଭିଡ଼ିଓରେ ଆଉ ଟିକେ ନାଲି ଦେଖାଯାଉଛି, କିନ୍ତୁ ରିଏଲରେ ଟିକେ ବ୍ଲାକିସ୍ ଆସୁଛି, ଯେଉଁଟାକି ଆକ୍ଚୁଆଲି ଆସିବା ଦରକାର ମସଲାର କଲର୍। ଯେହେତୁ ମସଲା ହେଇଛି, ତଳୁ କରେଇରୁ ଆରାମସେ ଛାଡ଼ି ହେଉଛି ମସଲା। ଏବେ ଆଳୁ ଦେଇଦେବା। ବାସ୍, ହେଇଗଲା। ଏବେ ଆଳୁ ଆଉ କଙ୍କଡ଼ା ଦୁଇଟାକୁ ଭଲ ଭାବରେ କଷିବେ ସେଇ ମସଲା ସହିତ। ଜମା ବି ପାଣି ଦେବେନି, ସେମିତି କଷିବେ। ଯେଉଁ ଗେରୁ ଅଛି, ସେ ଗେରୁ ଏବେ ପଡ଼ିବ ମସଲା କଷିବା ସହିତ, ବହଳିଆ ହେବା ପାଇଁ ଝୋଳ। ତ ଗେରୁ ପଡ଼ିଗଲା। ଗେରୁ ବି ପଡ଼ିକି ଏବେ କଷିବ। ଟିକେ କଷିଲା ପରେ ଯେଉଁଟା ତଳୁ ତଳୁ କରି କଷିବାକୁ ପଡ଼ିବ, ଯେଉଁଟାକି ସ୍ମେଲ୍ ସହିତ ଆହୁରି ଟେଷ୍ଟକୁ ବହୁତ ବଢ଼େଇ ଦେବ, ଯେଉଁଟାକି ମେନ୍ ଜିନିଷ କଙ୍କଡ଼ାର। ଏଇଠି ଦେଖିପାରୁଥିବେ, ଆମର ହେଇଯାଇଛି କଷା ପୁରା ରେଡ଼ି। ଏବେ ଆମେ କ'ଣ କରିବା ନା, ଏଥିରେ ନଡ଼ିଆ ରସ ଦେଇ କଷିବା। ସେପଟେ ପାଣି, ଗରମ ପାଣି ବସେଇଛୁ ଝୋଳ ପାଇଁ। ତ ଏବେ ଆମେ ନଡ଼ିଆ ରସ ଦେଇଦେବା। କଷାରୁ ଦେଖିପାରୁଥିବେ, ତା ସ୍ମେଲ୍ ଏତେ ବଢ଼ିଆ ହେଉଛି। ବାସ୍, ଏଇଟା ଆମେ ଗୋଟେ ଛୋଟ ନଡ଼ିଆକୁ କୋରିକି ତା ରସ କାଢ଼ିଥିଲୁ। ଭଲ ଭାବରେ ଏବେ କଷିଦେବା। ନଡ଼ିଆ ରସ ଦେଇଦେଲୁ ଭଲସେ। ଏଇଟା ପୁରା ନଡ଼ିଆ ରସଟା ମରିବ ମା? ଆଚ୍ଛା।
ନଡ଼ିଆ ରସଟା ପୁରା ମରିଗଲେ ତା ଭିତରକୁ ପଳେଇବ ନା।
ପଳେଇବ, ହଁ।
ତାପରେ ଯେତିକି ପାଣି ଦବା କଥା ଆଉ
ହଁ, ଯେତିକି ପାଣି ଦେବା କଥା ଦେବା। ଆଉ ଏଇଟା ଟିକେ ଭଲସେ କଷିବା ଏବେ ନଡ଼ିଆ ରସଟାକୁ। ତାପରେ ଆମର ହେଇଗଲାଣି। ଏଇଠି ଆମେ କ'ଣ କରିବା ନା, ମିଟ୍ ମସଲା ପକାଇଦେବା। ହଁ, 1 table spoon, half table spoon ପକାଇବେ, ବେଶୀ ପକାଇବେନି, କାରଣ ନଡ଼ିଆ ରସଟା ପଡ଼ିକି ଯେଉଁ ତା ସ୍ମେଲଟା ପଳେଇଯିବ ପୁରା। ଅଳ୍ପ ଟିକେ, ଯେହେତୁ ଗରମ ମସଲା ବି ଆମେ ପକାଇଛୁ, ହାଲକା ଟିକେ ମିଟ୍ ମସଲା ପଡ଼ିବ, ଅଳ୍ପ ଟିକେ। ତାପରେ ତାକୁ କଷିବେ। ସବୁ ମସଲା ହେଲା ପରେ ଖାଲି ପାଣି ପଡ଼ିବ, ଫୁଟିବ। ବହୁତ ସମୟ ଟିକେ ଆପଣଙ୍କୁ କଷିବାକୁ ପଡ଼ିବ, ସେଇଟା ହେଲା ବଡ଼ କଥା। ମସଲା ସହିତ ଯେମିତି କଷା ଚାଲିଛି ଦେଖୁଥିବେ, ସେତେବେଳେ ପାଖରୁ ଆମେ କଷି ଚାଲିଛୁ, କଷି ଚାଲିଛୁ ମସଲା ସହିତ କଙ୍କଡ଼ାକୁ। ଯେମିତି ତଳେ ନ ଲାଗିଯାଏ, ସେଇଟା ଟିକେ ଚେକ୍ କରୁଥିବେ। ବାସ୍। ତ ଏବେ ଆମର ହେଇଗଲାଣି। ଆମେ ପାଣି ଦେଇଦେବା ଏବେ। ପାଣି ଦେଇକି ପାଣିଟା ଫୁଟିବ। ଏବେ ଗରମ ପାଣି ଦେଇଛୁ, ଆପଣ ବି ଗରମ ପାଣି କରିକି ଦେବେ। ବାସ୍। ଏବେ ସେ ମସଲା ସହିତ କଙ୍କଡ଼ା, ଆଳୁ ଆଉ ମସଲା ଭଲ ଭାବରେ ଫୁଟିବ, ଯେମିତି ତେଲଟା ଉପରକୁ ଉଠିବ ମସଲା ସହିତ। ଭଲ ଭାବରେ ଏବେ ଛାଡ଼ିଦେବା ଆମେ କିଛି ସମୟ। ତାପରେ ଟିକେ ଆପଣ ଲୁଣ ଟେଷ୍ଟ କରିଦେବେ, କାରଣ ପାଣି ଦେଲା ପରେ ଲୁଣ ହେଇଯିବ କି ନାହିଁ, ସେଇଟା ଟିକେ ମେନ୍ ଜିନିଷ। ଲୁଣ ଟେଷ୍ଟ କରିଦେବେ, ତାପରେ ଜାଣିପାରିବେ। ହଁ।
ଧନିଆ ପତ୍ର।
ଧଣିଆ ପତ୍ର ଏବେ ଆମେ ପକାଇବା। ଟିକେ ଫୁଟି ଆସୁ, ମୁଁ ଧଣିଆ ପତ୍ର ପକାଇଦେବି ଆଣିକି। ଆଉ ଟିକେ ଗରମ ମସଲା ଲାଷ୍ଟକୁ, ଆଉ ଟିକେ ଧଣିଆ ପତ୍ର ପଡ଼ିଗଲା। ବାସ୍, ପକାଇ ଦେଇକି ଏବେ ଆମେ କ'ଣ କରିବା, ତାକୁ ଢାଙ୍କିକି ସିମ୍ରେ ପୁରା ରଖିଦେବା, ଯେମିତିକି ଆଳୁ ସିଝିଯିବ ଆଉ କଙ୍କଡ଼ା ବି ସିଝିଯିବ, ତା ସହିତ ମସଲା ବି ଯାହା ସିଝି ନଥିବ ସବୁ କିଛି ସିଝିକି ଯେମିତି ଉପରକୁ ଉଠିଗଲାଣି ତେଲ, ସେମିତି ଉଠିଯିବ। ତ ଏବେ ଆମେ ତାକୁ ଢାଙ୍କିଦେବା। ତ ଏବେ ଆମର ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ, ଯେଉଁଟାକି ନଡ଼ିଆ ରସ ଦିଆ କଙ୍କଡ଼ା ଝୋଳ। ତ ଦେଖିପାରୁଥିବେ କେମିତି ତେଲ ବି ଉପରକୁ ଉଠି ଆସିଛି ଆଉ କଲର୍ କେମିତି ହେଇଛି ଆଉ ସ୍ମେଲ୍ ଏତେ ବଢ଼ିଆ ହେଉଛି ଯେ ମୁଁ ଖୋଲିଦେଲା ମାନେ ସବୁଆଡ଼େ ପୁରା ଘର ସାରା ସ୍ମେଲ୍ ପୁରା ଭର୍ତ୍ତି ହେଇଯାଇଛି।
ଏତେ ଟେଷ୍ଟି ହେଇଛି ତ ବହୁତ ଟେଷ୍ଟି। ଏଇ ରେସିପିଟା ନିହାତି ଘରେ ବନାନ୍ତୁ। ଏଇଭଳିଆ କଙ୍କଡ଼ା ଝୋଳ କରିବେ ନା, ଦେହ ବି ଖରାପ ହେବନି, ଟେଷ୍ଟି ବି ଲାଗିବ ଆଉ ବହୁତ ବହୁତ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଛି ଯେ ଖାଲି ଆପଣ ଦେଖାରେ ଘରେ ଏମିତି କଙ୍କଡ଼ା ଝୋଳ ହେଇପାରିବ ବୋଲି ଆପଣ କେବେ ଭାବିପାରିବେନି। ନିଶ୍ଚୟ ଏଇଟା ତିଆରି କରନ୍ତୁ ଘରେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ମୋ ପେଜ୍କୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you, thank you so much.